ମୋର ଆପଣଙ୍କୁ ଏକ ବିଷୟ କହିବାକୁ ଅଛି।
ଗୌରୀ, ତୁମର ଆହୁରି ଏକ ବିଷୟ କହିବାକୁ ଅଛି?
ଆପଣ ଲଙ୍କାରେ ରାବଣ ସହିତ ଯେଉଁ ତାଣ୍ଡବ ନୃତ୍ୟ କରିଥିଲେ ତାହା ଦେଖି ଶୁଣ ହେ ସୁଜନ ହେ ହର ପାର୍ବତୀ ବିହାର। ନିର୍ମଳ ହୃଦୟରେ ଶୁଣି ଶ୍ରବଣରେ ହେ ଶୁଣି ଶ୍ରବଣରେ। ସର୍ବକର୍ମ କୁହର ସୁଜନେ, ସର୍ବକର୍ମ କୁହର। ଈଶ୍ୱରଙ୍କ ମୁଖ ଚାହିଁ ହେ ଧୀରେ ବେଣୁ। ନିର୍ମଳ ହୃଦୟରେ ପ୍ରମୋଦ ଭାବରେ ହେ ପ୍ରମୋଦ ଭାବରେ। ପଚାରନ୍ତି ମହାମାଇ କାର୍ପୁଣ୍ୟ ହୋଇ, ପଚାରନ୍ତି ମହାମାଇ। ତାଣ୍ଡବ ନୃତ୍ୟ ତୁମର ହେ ଦେଖିବାକୁ ଶ୍ରଦ୍ଧା ମୋର। ଅପର ଦିନରୁ ଶରଧା ବଳିଛି ହେ ଶରଧା ବଳିଛି। ଫେର ସଂଶୟ ମୋହର ହେ ପ୍ରାଣେଶ୍ୱର, ଫେର ସଂଶୟ ମୋହର।
ପାର୍ବତୀଙ୍କର ବଚନ ହେ ଶୁଣି କହେ ତ୍ରିଲୋଚନ। ହେ ପ୍ରାଣ ମିତଣୀ ଶୁଣ ମୋର ବାଣୀ ଲୋ, ଶୁଣ ମୋର ବାଣୀ। ତାଣ୍ଡବ ନୃତ୍ୟ ବିଧାନ ରାମ ରତନ, ତାଣ୍ଡବ ନୃତ୍ୟ ବିଧାନ। ଶୁଣ ପ୍ରିୟେ, ପୂର୍ବେ ରାବଣ କହିବା ଅନୁସାରେ ଆମ୍ଭେ ସେଠାରେ ତାଣ୍ଡବ ନୃତ୍ୟ କରୁଥିଲୁ। ଏହା ହେଉଛି ଏକ ନିଗମରଣ୍ୟ ପ୍ରିୟେ। ଏଠାରେ କାହୁଁ ଦେବତାମାନେ ଆସିବେ, ତାଣ୍ଡବ ନୃତ୍ୟ ହେବ, ତୁମେ ଦେଖି କୈଳାସକୁ ଯିବ। ଆସ ପ୍ରିୟେ, ଆମେ କୈଳାସକୁ ଫେରିଯିବା।
ନା ମହାପ୍ରଭୁ, ଆଜି ଏକ ଆନନ୍ଦର ଦିନ। ଆପଣ ଯଦି ସେମାନଙ୍କୁ ସୁମରଣା କରିବେ ସେ ନିଶ୍ଚୟ ଆସିବେ।
ତାହେଲେ ମୁଁ ଦେବତାମାନଙ୍କୁ ସୁମରଣା କରୁଛି ପ୍ରିୟେ। ଆହେ 33 କୋଟି ଦେବତାମାନେ, ପାର୍ବତୀଙ୍କୁ ଘେନି ବନଭ୍ରମଣ କରିବାକୁ ଆସିଥିଲି। ପାର୍ବତୀ କହିଲେ ପୂର୍ବେ ରାବଣ ସହିତ ଯେଉଁପରି ଭାବେ ତାଣ୍ଡବ ନୃତ୍ୟ ହେଉଥିଲା ତାହା ଦେଖି କପିଳାସକୁ ଯିବେ। ତେଣୁ ଆପଣ ସମସ୍ତଙ୍କୁ ସୁମରଣା କରୁଛି ତାଣ୍ଡବ ନୃତ୍ୟରେ ଯୋଗଦାନ ପାଇଁ।
ଈଶ୍ୱରଙ୍କ ବାଣୀ ଶୁଣି ହେ ହରଷେ ପାର୍ବତୀ ଭଣି। ତୁମେ ଦେବତାଙ୍କୁ ସୁମରଣା କଲେ ହେ ସୁମରଣା କଲେ।
ପ୍ରାଣେଶ୍ୱର।